ହ୍ୟାଲୋ ଫ୍ରେଣ୍ଡ, ଆଶା କରେ ତୁମେମାନେ ଭଲ ଥିବ, ଆପଣମାନଙ୍କ ପରିବାର ମଧ୍ୟ ଭଲ ଥିବେ। ସରି ପିଲାମାନେ, କ୍ଲାସ୍ ବହୁତ ଲେନ୍ଥି ହେଇସାରିଲାଣି, କେତେ ଦିନ ହେଲା କ୍ଲାସ୍ ଆସିନି। ସୋ ଆଜି ଆମେ ପଢ଼ିବା ୟୁନିଟ୍ 3। ଯେଉଁମାନେ କି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ, ସେମାନେ ଜଏନ୍ ହେଇଯିବ। ୟୁନିଟ୍ 1 ଆଉ ୟୁନିଟ୍ 2ର ଟେଲିଗ୍ରାମ ଗ୍ରୁପ୍ରେ ମୁଁ ସବୁ ନୋଟ୍ ତୁମମାନଙ୍କୁ ଛାଡ଼ି ଦେଇଛି। ଯେଉଁଟା ବି ବୁଝିପାରୁନ, ତୁମେ କମେଣ୍ଟ ସେକ୍ସନରେ ମୋତେ ଜଣାଇ ପାରିବ। ସୋ ଆଜି ଆମେ ୟୁନିଟ୍ 3 ପଢ଼ିବା। କେତେ ପିଲାମାନେ ଅପେକ୍ଷା ହିଁ କରି ମୋତେ କେତେ ମେସେଜ୍ କଲା ପରେ ମୁଁ ଭିଡ଼ିଓ ଆଣିଲି। ସରି, ମୋତେ ଟାଇମ୍ ହେଉନି, ସେଥିପାଇଁ ମୁଁ ଭିଡ଼ିଓ ଆଣିପାରୁନି। ତ ଆଜି ଆମେ ୟୁନିଟ୍ 3 ପଢ଼ିବା। ୟୁନିଟ୍ 3ରେ ତିନିଟା ଚାରିଟା କ୍ଲାସ୍ରେ ହିଁ ସରିଯିବ, ବ୍ୟସ୍ତ ହେବା କିଛି ନାହିଁ। ତାପରେ ଆମେ ୟୁନିଟ୍ 3 ପଢ଼ିବା, reading method and the technology। ତାପରେ କ'ଣ ଥିଲା? ଫ୍ଲୁଏନ୍ସି, ଆସେସିଂ ମିନିଂ, ଏଇଟା ପଢ଼ିବା ଆଜି। ତାପରେ ଲେଭେଲ୍ସ ଅଫ୍ the କମ୍ପିଟେନ୍ସ ଆଉ ସ୍କିମିଂ ଆଣ୍ଡ ସ୍କାନିଂ, ଏତିକି ହିଁ ପଢ଼ିବା। ଯେତିକି ପଢ଼ିବା, ଭଲରେ ପଢ଼ିବା। ତ ମୁଁ ଏଇଟା ସବୁଠୁ ଇଜି ମେଥଡ଼ ଆଣିଛି, ଯାହାଦ୍ୱାରା କି ତୁମକୁ ପଢ଼ିବା ପାଇଁ ବି ଇଜି ହେଇଯିବ। ସେଥିପାଇଁ କିଛି ଅସୁବିଧା ନ ହେଇକି ତ ତୁମେମାନେ ଆରାମସେ ପଢ଼ିପାରିବ। ଫ୍ଲୁଏନ୍ସି କ'ଣ ନା, fluency is the reading refers to the ability to read text accurately, quickly and with proper expressions. ସେ କହୁଛି କି ରିଡ଼ିଂ ମାନେ ଫ୍ଲୁଏନ୍ସି ମାନେ ଆମେ କିପରି ଗୋଟେ ପିଲାଟା ରିଡ଼ିଂ କେମିତି କରୁଛି, ତା'ର ଟେକ୍ସଟକୁ ଫ୍ଲୁଏନ୍ସି କୁହାଯାଏ। Fluency encompass their three primary element. ତାହେଲେ ଫ୍ଲୁଏନ୍ସିର କେତେଟା ପ୍ରାଇମେରୀ ଏଲିମେଣ୍ଟ ଅଛି ନା ତିନିଟା ଅଛି। କ'ଣ କ'ଣ ନା ଆକ୍ୟୁରେସି, ସ୍ପିଡ଼ ଆଣ୍ଡ ପ୍ରୋସୋଡି, ଏତି ତିନିଟା ଅଛି। ତାହେଲେ ଏଇ ତିନିଟାର ଡେଫିନେସନ୍ ଯେମିତି ହେଲେ ଲେଖିବାକୁ ପଡ଼ିବ। ତ ମୁଁ ବହୁତ ଇଜି ଟ୍ରିରେ ତାର ଡେଫିନେସନ୍ କହିବି, ଯାହାଦ୍ୱାରା ବହୁତ ଭଲରେ ମନେ ରହିଯିବ। ଆକ୍ୟୁରେସି କ'ଣ? ଆକ୍ୟୁରେସି ହେଉଛି involves this ability to read words perfectly. This accuracy is the often developed through practicals. Correctly ସେଟା, sorry, involve this ability to read word correctly. ସେ କହିଛି, ଯିଏ ଯଦି ବୁକ୍ଟା ପଢ଼ୁଛି କି ଯାହା ବି ପଢ଼ୁଛି, ସେଇଟା ସେ କେତେ କରେକ୍ଟଲି ପଢ଼ୁଛି। ସେଠି କ'ଣ ଦିଆହେଲା ନା involve this ability to read words correctly, this accuracy ମାନେ କରେକ୍ଟଲି। ତାହେଲେ ଯଦି ବି ପଢ଼ୁନି, ଯଦି ସେ କରେକ୍ଟଟା କେମିତି ହେଇପାରିବ ନା ପ୍ରାକ୍ଟିସ୍ ଦ୍ୱାରା। ବହୁତ ଇଜି। ତାପରେ speed refers to the how quickly a reader can process text. ତାହେଲେ ସେ କେତେ ସ୍ପିଡ଼ରେ ପଢ଼ୁଛି, ଏଇଟା ହେଲା ସ୍ପିଡ଼। ତାପରେ ପ୍ରୋସୋଡି ହେଲା the rhythmic and into the national aspect the reading is the cultural for the conveying meaning. ଏଇଟା ବି ସେମିତି ସେ କିପରି ପଢ଼ୁଛି କ'ଣ, ଏଇଟା ବି ତା'ର ଦେଖି ହେବ। ସେଇଟା ଗଲା। ତାପରେ ଆମେ ପଢ଼ିବା ଆସେସ୍। ତାପରେ ଆଜି ଆମେ ପୁଣି କ'ଣ ପଢ଼ିବା? ଏଇଟା ଗଲା ଫ୍ଲୁଏନ୍ସି। ତାପରେ ପଢ଼ିବା ଆସେସିଂ। ଆସେସିଂ ମିନିଂ କ'ଣ ନା ଆସେସିଂ ମିନିଂ ହେଉଛି, assessing meaning in the reading involves the ability to understand and interpret the content in the text. Four primary element. ତାହେଲେ ଆସେସିଂ ମିନିଂ କେତେରେ ବିଭକ୍ତ କରାଯାଇଛି ତାକୁ ନା ଫୋର୍ ପ୍ରାଇମେରୀ ଏଲିମେଣ୍ଟ। ଗୋଟେ ହେଲା context clues, background knowledge, questioning, ଆଉ ଗୋଟେ ହେଲା ଭିଜୁଆଲାଇଜିଂ। ତାପରେ ହେଲା କଣ୍ଟେକ୍ସଟ କ୍ଲୁଜ୍ କ'ଣ? Reader the often use the context clues to the infer meaning from the unfamiliar words. Readers often use the context clues and from the meaning unfamiliar words, readers can make educated guess about the context. ମାନେ କ'ଣ ସେ କହିଛି କି context rules, reader often use context clues ମାନେ ରିଡରଟା ଯେତେବେଳେ ବୁକ୍ ପଢ଼ିଲା ବେଳେ ମାନେ ଅନଫେମିଲିୟର ୱାର୍ଡ଼ସ୍, କିଛି ତ ଅନଫେମିଲିୟର ୱାର୍ଡ଼ସ୍, ଆମକୁ ତ ସବୁର ମିନିଂ ଜଣା ନଥାଏ ନା, କିଛି ବି ଆମକୁ ମିନିଂ ଜଣା ପଡ଼ିଥାଏ, ତ ସେ ସେଥିରୁ ବି ସେ କିଛି କିଛି ଜାଣିଥାଏ କି ମୋତେ ଏଇଟା ଆସୁନି, ଆସିଏ ସେଇଟା ସେ ଜାଣିଥାଏ। ତାପରେ ବ୍ୟାକଗ୍ରାଉଣ୍ଡ ନଲେଜ୍ କ'ଣ? Reader the primary knowledge play the significantly reason the assessing meaning when the readers have the relevant background knowledge about subject. Background knowledge ମାନେ କ'ଣ? ଆମେ ଯେଉଁ ବିଷୟରେ ପଢ଼ୁଛେ, ଯଦି ତା ବିଷୟରେ କିଛିଟା ଜାଣିଥିବା ତ ଆମେ ବୁଝିପାରିବା। ଯଦି ଆମେ ଜାଣିନଥିବା, କିଛି ବୁଝିପାରିବା କି? ଯେମିତିକି ମହାଭାରତ ହେଉ କି ଆମେ ଯାହା ବି ମହାଭାରତ ହଉ, ରାମାୟଣ ହଉ, ଯଦି ଆମେ ତା ବିଷୟରେ କିଛି ବି ଜାଣିନଥିବା, ପଢ଼ିବା, କିଛି ବୁଝିପାରିବା କି? ବୁଝିପାରିବା ନାହିଁ। କ୍ୱେଶ୍ଚନିଂ କ'ଣ ନା encouraging readers to ask questionings about the text help them focus the critical aspect of the content. ମାନେ ଆମେ ଯାହା ପଢ଼ିଲା ବେଳେ ତାକୁ କ୍ୱେଶ୍ଚିନ୍ ମେଥଡ଼ରେ ପଢ଼ିବା ଦ୍ୱାରା ଆମର ବହୁତ ଭଲରେ ମନେ ରୁହେ ବୋଲି କୁହାଯାଇଛି। ଭିଜୁଆଲିଂ ହେଲା creating mental image of the text can aid comprehensions by allowing the readers to see. ମାନେ କ'ଣ ନା ଭିଜୁଆଲାଇଜିଂ ମାନେ ଆମେ ପଢ଼ିଲା ବେଳେ, ଆମେ ଯାହା ବି ଗୋଟେ ପଢ଼ିଲା ବେଳେ ଆମର ଆଖିରେ କ'ଣ ଟିକେ ଚିତ୍ର ମାନେ ଦେଖିଲା ବେଳେ କ'ଣ କ'ଣ ହେଉଛି ଯେମିତିକି ଜଣାପଡ଼ୁଛି, ମାନେ ଆମ ମାଇଣ୍ଡରେ ଯେମିତି ଚାଲୁଛି, ଠିକ୍ ସେୟାକୁ ଭିଜୁଆଲାଇଜିଂ କୁହାଯାଏ। ତାପରେ levels and competence. Reading competence refers to the order proficiency and ability to engage with the text of the verify completing. ତ ସେ ଟେକ୍ସଟକୁ ଭେରିଫିକେସନ୍ କରିବା କି ସେଇଟା କେମିତି ଠିକ୍ ଅଛି କି ନାହିଁ, ଆମେ ବୁଝିପାରୁଛେ କି ନାହିଁ। ଫୋର୍ ପ୍ରାଇମେରୀ ଏଲିମେଣ୍ଟ ତ ଏଲିମେଣ୍ଟ ଅଛି। ତାହେଲେ ଆର କେତେଟା ପ୍ରାଇମେରୀ ଏଲିମେଣ୍ଟ ଅଛି ନା ଚାରିଟା ଏଲିମେଣ୍ଟ ଅଛି। ଗୋଟେ ହେଲା କ'ଣ? ଗୋଟେ ହେଲା ଇମର୍ଜେଣ୍ଟ ରିଡର୍ସ, ଆଉ ଗୋଟେ ହେଲା ଅର୍ଲି ଫ୍ଲୁଏଣ୍ଟ ରିଡର୍ସ, ଆଉ ଗୋଟେ ହେଲା ଫ୍ଲୁଏଣ୍ଟ ରିଡର୍ସ, ଆଉ ଗୋଟେ ହେଲା ଆଡ଼ଭାନ୍ସ ରିଡର୍ସ। ଇମର୍ଜେଣ୍ଟ ରିଡର୍ସ କ'ଣ? The typically found the early childhood, emergent readers are developing basic literacy skills. They recognize letters and sounds. ମାନେ ଇମର୍ଜେଣ୍ଟ ରିଡର୍ସ ମାନେ ଆମେ ଯଦି ଚାଇଲ୍ଡହୁଡ଼ରେ ଯେତେବେଳେ ପଢ଼ୁଛେ, ପ୍ରଥମେ ଥଙ୍ଗମଙ୍ଗ ହେଇକି ପଢ଼ୁଛେ ନା ନାହିଁ? ମନେକର କାଉ, କର କା ଉ କାଉ ଏମିତି ପଢ଼ୁଛି। ତ ଡାଇରେକ୍ଟ ତ ପଢ଼ିଦେଉନି, କାଉ ପଢ଼ିଦେଉନି। ଆମେ କ'ଣ ଶବ୍ଦକୁ ଜଏନ୍ କରିକି ତ ପଢ଼ୁଛେ ଧୀରେ ଧୀରେ। ଠିକ୍ ସେୟା ହିଁ କହିଛି। ତ really fluent readers, this readers can decode simple text and understand basic the sentence structurals. Really fluent readers, really fluent readers means ଜଣେ ବ୍ୟକ୍ତି ପଢ଼ିଲା ବେଳେ କିପରି ପଢ଼ୁଛି, ତ ଏହାର ମିନିଂ ହେଉଛି କେଉଁ ଷ୍ଟାଇଲରେ ପଢ଼ୁଛି, ତ ରିଅଲି ଫ୍ଲୁଏଣ୍ଟ ରିଡର୍ସ। ତାପରେ ଫ୍ଲୁଏଣ୍ଟ ରିଡର୍ସ କ'ଣ? Fluent readers independently the understand more complex text such as summarizing, predictive makings. ତାପରେ ଫ୍ଲୁଏଣ୍ଟ ରିଡର୍ସ ମିନ୍ସ ସେ କେଉଁ ଭଳିଆ ପଢ଼ୁଛି, ମାନେ ସମରାଇଜିଂ କରିକି ପଢ଼ୁଛି ନା ପ୍ରେଡିକ୍ଟିଭ୍ କରିକି ମେକିଂ ପଢ଼ୁଛି ନା କିପରି ସେ ପଢ଼ୁଛି। ତାପରେ advance readers, at this levels readers can critically evaluate text the use with the advance readers. ସେଇଟା ଗଲା। ତାପରେ ସ୍କିମିଂ ଆଣ୍ଡ ସ୍କାନିଂ। ତାପରେ ସ୍କିମିଂ ଆଣ୍ଡ ସ୍କାନିଂ କ'ଣ? Skimming and scanning two effective, ଆଉ ଦୁଇଟା ଟୁ ଇଫେକ୍ଟିଭ୍ ଟେକ୍ନୋଲୋଜି। ତାପରେ use to the extract information from the text quickly. ତାପରେ ସ୍କିମିଂ କ'ଣ? ସ୍କିମିଂ ହେଲା is reading to the techniques use to get the general idea from the text with the reading every word. ତାପରେ overally read to the any subject. ତାହେଲେ ସ୍କିମିଂ ରିଡ଼ିଂ ହେଉଛି କ'ଣ? ଆମେ କେଉଁ ସବଜେକ୍ଟ ଓଭରାଲି ରିଡ୍ କରିଦେବା, ମାନେ ଅଳ୍ପ ଅଳ୍ପ ରିଡ୍ କରିବା ଦ୍ୱାରା ଆମକୁ ଜଣାପଡ଼ିଯିବ କି ସେ ବିଷୟଟା ଏଇଆ। ତାପରେ ସ୍କାନିଂ। ତାପରେ ସ୍କାନିଂ କ'ଣ ନା, on the hand is the more target approach use to the locate specifies information within text. ତାହେଲେ ଆଉ ଗୋଟେ ଟେକ୍ସଟକୁ ବୁଝିବାକୁ ହେଲେ ଆମେ ତାକୁ ବହୁତ ଟିକି ନେଇ କରିକି ପଢ଼ିଲେ ହିଁ ବୁଝିପାରିବା। ତ ରହିଲି, ଯେଉଁମାନେ ସବସ୍କ୍ରାଇବ୍ କରିନ ସେମାନେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।